ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ସୁଜି ବିସ୍କୁଟ ତିଆରି କରିବି। ଏଇଟା ଆପଣ ଘରେ ମଧ୍ୟ ତିଆରି କରିବେ ପାରିବେ, ବହୁତ ସହଜ। ଆଉ ଯାହା ଘରେ ଓଭେନ୍ ଅଛି, ଓଭେନ୍ ମଧ୍ୟ କରିପାରିବେ, ନହେଲେ କଡ଼େଇରେ ମଧ୍ୟ କରିପାରିବେ। ଆଜି ମୁଁ ଓଭେନ୍ରେ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ସୁଜି ବିସ୍କୁଟ ତିଆରି। ସୁଜି ବିସ୍କୁଟ ତିଆରି କରିବା ପାଇଁ କିଛି ସାମଗ୍ରୀ ନେଇଛି, ଯେଉଁ ସାମଗ୍ରୀକୁ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ସୁଜି ନେଇଛି 1.5 କପ୍, ଯେଉଁଟାକି ପୁରା ବାରିକ ସୁଜି, ପୁରା ଗୁଣ୍ଡ ଗୁଣ୍ଡ ସୁଜି। ଆଉ ତା ସହିତ ନେଇଛି ଚିନି ପାଉଡ଼ର ଅଧା କପ୍। ମୁଁ ବେଶୀ ମିଠା କରିବିନି। ତା ସହିତ ନେଇଛି ମୁଁ ରିଫାଇନ୍ ତେଲ 3 ଚାମଚ। ଆପଣ ଚାହିଁଲେ ଏଠି ବଟର୍ କିମ୍ବା ଘିଅ ମଧ୍ୟ ଦେଇପାରିବେ, ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ବେକିଂ ପାଉଡ଼ର ଦେଉଛି 1 ଚାମଚ। ଦେଖନ୍ତୁ, ମୁଁ ଏଇଠି ଡବା ଦେଖାଇ ଦେଉଛି। ଏଇ ଡବାରୁ ମୁଁ ବେକିଂ ପାଉଡ଼ର ନେଇଛି, 1 ଚାମଚ ମିଶାଉଛି। ଏଇଠି ବେକିଂ ସୋଡ଼ା ମିଶାଉନି, ମୁଁ ଖାଲି ବେକିଂ ପାଉଡ଼ର ମିଶାଉଛି। ଆଉ ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେଇଯିବା। ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 3 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତାକୁ ଭଲ ଭାବରେ ଚିନି ପାଉଡ଼ର ସହିତ ମିଶାଇ ନେବା। ଆପଣ ଯଦି ବଟର୍ ୟୁଜ୍ କରୁଛନ୍ତି, ତାହେଲେ ବଟର୍ ଆଉ ଚିନି ପାଉଡ଼ରକୁ ମିଶାଇଲା ପରେ ଦେଖିବେ ଫ୍ଲଫି ହେଇଯିବ। ଆଉ ଫ୍ଲଫି ହେଇସାରିଲା ପରେ ଯାଇକି ତିଆରି କରିବେ। ଆଉ ଏ ମାନେ ସେଇଟା ଟିକେ ଭଲ ଭାବରେ ଫେଣ୍ଟିବା ପାଇଁ ହୁଏ, ବଟର୍ଟା ଫ୍ଲଫି କରିଦିଏ। ଆଉ ମୁଁ ଏଇଠି ଭଲ ଭାବରେ ମିଶାଇ ଦେଇଛି ତେଲ ଆଉ ଚିନି ପାଉଡ଼ରକୁ। ଏବେ ଆମେ ସୁଜି ଅଳ୍ପ ଅଳ୍ପ ଦେଇ ତାକୁ ମିଶାଇ ନେବା। ସୁଜି ସହିତ ଆମେ ଏବେ ଲୁଣକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଯଦି ନ ଦିଅନ୍ତି, ତାହେଲେ ଟେଷ୍ଟ ପୁରା ଖରାପ ହେଇଯିବ, ଆପଣ ଭଲ ଭାବରେ ମନେ ରଖିବେ। ଆଉ ତା ସାଙ୍ଗରେ ବେକିଂ ପାଉଡ଼ରକୁ ଦେଇଦେଉଛି ମୁଁ। ଆଉ ଏବେ ମିଶାଇବା ଆରମ୍ଭ କରୁଛି। ଅଳ୍ପ ଅଳ୍ପ ଆକୁ ମିଶାଇ ନେବା। ପ୍ରଥମେ ମୁଁ ମିକ୍ସର ପ୍ରଥମେ ମିଶାଇ ନେଇଛି, ତାପରେ ଏବେ ମୁଁ ହାତ ୟୁଜ୍ କରିବି। ହାତରେ ମିଶାଇ ନେବି, କାହିଁକି ନା ଆମେ ଅଟା ଚକୁଟିଲା ପରିକା ଆକୁ ଚକୁଟି ନେବା, ଯେଉଁଟାକି ଅଟା ଚକୁଟନ୍ତି ଯେମିତି, ସେମିତି ଆମେ ଅଳ୍ପ ଅଳ୍ପ ସୁଜି ଦେଇକି ଚକୁଟି ନେବା। ଯେଉଁଠି ଆମର ସୁଜି ଭଲ ଭାବରେ ଶୁଖିଲା ହେଇଯିବ ଆଉ ଚକୁଟି ହେବନି, ସେଇଠି ଆମେ କ୍ଷୀରର ୟୁଜ୍ କରିବା। ଅଳ୍ପ 2-4 ଚାମଚ କ୍ଷୀର ୟୁଜ୍ କରିବା, ପାଣି ୟୁଜ୍ କରିବାନି, କ୍ଷୀର ୟୁଜ୍ କରିବା। ତ କ୍ଷୀର ଟେଷ୍ଟଟା ବହୁତ ଭଲ ଆସିଥାଏ କ୍ଷୀର ମିଶାଇଲେ। ତ ଦେଖନ୍ତୁ, ୟାକୁ ମୁଁ ସୁଜିକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ସେଥିରେ ଅଳ୍ପ ଅଳ୍ପ ଟିକେ ମଇଦା ଦେବା, ଯେଉଁଟାକି ଦେଖନ୍ତୁ, ମୁଁ ଏଇଠି 2-3 ଚାମଚ ମଇଦା ନେଇଛି, ଯେଉଁଟାକି ମଇଦାକୁ ନେବା, ଯେଉଁଟାକି ସୁଜିକୁ ବାଇଣ୍ଡିଂ କରିବା ପାଇଁ ମୁଁ ମଇଦା ଦେଇକି ଏଇଠି ଚକଟି ନେଉଛି। ଏହାକୁ ଭଲ ଭାବରେ ଚକଟି ନେବା, ଯେଉଁଟାକି ଏତେ ଟାଣ କରିବାନି କି ନରମ କରିବାନି, କିନ୍ତୁ ନରମ ହେଲେ ଚଳିବ, ବଟ୍ ଟାଣ କରିବାନି, ଯେଉଁଟାକି ଭଲ ଭାବରେ କ୍ରିସ୍ପି ହେବ ଆମର। ଆଉ ଏଇ ସୁଜି ବିସ୍କୁଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆମେ ବଜାରରେ ମଧ୍ୟ କିଣିବା ପାଇଁ ପାଇଥାଉ, କିନ୍ତୁ ଘରେ କରିବା ତାର ଗୋଟେ ସ୍ୱାଦ ଅଲଗା। ଆଉ ଏମିତି ଟିକେ ଟିକେ କ୍ଷୀର ଦେଇକି ଆମେ ଚକୁଟି ନେବା, ଯେଉଁଟାକି ବାଇଣ୍ଡିଂ ହେଇଯିବ ଭଲ ଭାବରେ। ଆଉ ୟାକୁ ଭଲ ଭାବରେ ଅଟା ଚକୁଟିଲା ପରିକା ଚକୁଟି ଦେଇ ଆମେ, ଦେଖନ୍ତୁ, ସୁଜି ଏବେ ମୋର ଭଲ ଭାବରେ ଚକୁଟା ହେଇଯାଇଛି। ଆଉ ତାକୁ କେତେ ସୁନ୍ଦର ପୁରା ଅଟା ଚକୁଟିଲା ପରିକା ଚକୁଟି ଦେଇଛି। ଆଉ ଏବେ ଆମେ ତାକୁ 15ରୁ 20 ମିନିଟ୍ ଯାଏଁ ରେଷ୍ଟ ଦେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି ଆଉ ଇଏ ହେଇଯାଇଛି ଆଉ ବହୁତ ବଢ଼ିଆ ଷ୍ଟ୍ରକ୍ଚର୍ ମଧ୍ୟ ଆସିଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ବିସ୍କୁଟ୍ସ ବନେଇବା। ଏଇଟା ହେଲା କେକ୍ ଟିନ୍। କେକ୍ ଟିନ୍ରେ ମୁଁ ବିସ୍କୁଟ ବନାଉଛି। ଦେଖନ୍ତୁ, ପ୍ରଥମେ ଗ୍ରୀସ୍ କରିଦେବା ଟିକେ ଅଏଲ୍ ଭଲ ଭାବରେ, ନହେଲେ ବିସ୍କୁଟ ଗୁଡ଼ାକ ଲାଗିଯିବ ତଳେ। ସେଥିପାଇଁ ଆମେ ଅଏଲ୍ ଗ୍ରୀସ୍ କରିଦେଲେ ବିସ୍କୁଟ ଗୁଡ଼ାକ ଉଠିବାର ଭଲ ଚାନ୍ସ ଥାଏ। ଆଉ ସେଥିପାଇଁ ମୁଁ ଅଏଲ୍ ଗ୍ରୀସ୍ କରିଦେଉଛି। ଏବେ ମୁଁ ବିସ୍କୁଟକୁ ତାର ବିସ୍କୁଟ ସାଇଜ୍ର ମୁଁ ତିଆରି କରିବି। ଆପଣ ଯେଉଁ ଟାଇପ୍ର ବନେଇବା ପାଇଁ ଚାହିଁବେ, ସେଇ ଟାଇପ୍ର ବନେଇ ପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ ଗୋଲ ବନେଇ ନେବି ଆଉ ଅଣ୍ଡା ସେପ୍ର ଦେଇଦେବି, କିଛି ଓଭେଲ୍ ସେପ୍ ଦେଇଦେବି ଆଉ କିଛି ମାନେ ଗୋଲର ତିଆରି କରିବି। ଚାଲନ୍ତୁ ଏବେ ତିଆରି କରିନେବା। ଆଉ ଏଇ ଟାଇପ୍ର ଗୋଲ କରିନେବେ, ତାପରେ ଟିକେ ହାତରେ ପ୍ରେସ୍ କରିଦେବେ, ସେ ଚେପ୍ଟା ହେଇଯିବ। ଟିକେ ସ୍କ୍ରାଚ୍ ଆସିଲେ ବି କିଛି ମାନେ କିଛି ହେବନି, କିଛି ଭାବିବାର ନାହିଁ। ଏଇଟା ସ୍କ୍ରାଚ୍ ଆସିଲେ ବି ବିସ୍କୁଟଟା ବହୁତ ଭଲ।
ଦେଇଛି ଓଭେନକୁ। ଏବେ ଓଭେନରେ ଆମେ ଟ୍ରେକୁ ବସେଇ ନେବା। ପ୍ରିହିଟ୍ ହେଇସାରିଲା ପରେ ଆମେ ଓଭେନ୍ ହେଇଗଲା ଦେଖନ୍ତୁ। ତାପରେ ମୁଁ ସେଇ ଭିତରେ ବସେଇଦେବି, ଟ୍ରେକୁ ବସେଇ ଦେଉଛି ଦେଖନ୍ତୁ। ଆଉ ତାପରେ ଓଭେନର ଡୋର୍ ବନ୍ଦ କରିଦେବା ଆଉ ତାକୁ ଟାଇମିଂ ସେଟ୍ କରିବା। ଟାଇମିଂ ଏଠି ମୁଁ 17 ମିନିଟ୍ ଦେଇଛି। 17 ମିନିଟ୍ ପରେ 4 ମିନିଟ୍ ବାକି ଅଛି ଦେଖନ୍ତୁ। ମୁଁ ଚେକ୍ କରିନେବି। ଓଭେନକୁ ଅନ୍ କରି ମୁଁ ସେଇ ଟ୍ରେକୁ କାଢ଼ି ଆଣୁଛି, ଦେଖିବି କି ହେଇଛି କି ନାହିଁ। ନହେଲେ ଆମେ ତାକୁ ପୁଣି ଆର ପଟକୁ ଚେଞ୍ଜ କରିକି ବସେଇ ନେବା।